ଏତିକିରେ ସରିନଥିଲା 17ଟି ବିବାହ କରିଥିବା ରସିକିଆ ଡାକ୍ତରର କାରନାମା। ନୂଆ ଶିକାର ଅଭିମୁଖେ ଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ପ୍ରତିଦିନ ଲମ୍ବିବାରେ ଲାଗିଛି ବାହାଘରର ତାଲିକା। 14ରୁ ଏବେ 17 ଯାଏଁ ପହଞ୍ଚିଗଲାଣି। କିଛି ନୂଆ ଅଭିଯୋଗ ମହିଳା ଥାନାରେ ବି ପହଞ୍ଚିଛି। ଏହାପରେ ଆଜି ଭୁବନେଶ୍ୱର ପାତ୍ରପଡ଼ା ଭଡ଼ା ଘରେ ରେଡ୍ କରିଛି ପୋଲିସ। ଘର ମାଲିକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡାଇରେକ୍ଟର କହିଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ଘର ଭଡ଼ା ବାବଦକୁ 20,000 ଟଙ୍କା ଆଡଭାନ୍ସ ବି ଦେଇଥିଲେ। ଆଜି ଘରେ ଚଢ଼ାଉ କରିବା ପରେ ଅନେକ କାଗଜପତ୍ର ଜବତ କରାଯାଇଛି। ଏସବୁର ଏବେ ତଦନ୍ତ ଚାଲିଛି। ଖାଲି ଏତିକି ନୁହେଁ, କିଛି ଡାକ୍ତରଙ୍କୁ ବି ରମେଶ ସ୍ୱାଇଁ ଠକିଛନ୍ତି। କଟକ ଏବଂ ବଡ଼ମ୍ବାରେ ଏକ କ୍ଲିନିକ୍ ସେ କରିଥିଲେ। ସେଠି ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ତାଙ୍କୁ ବି ବହୁମାସ ଧରି ଦରମା ଦେଇନଥିବାର ଅଭିଯୋଗ ହୋଇଛି। ନକଲି ଡାକ୍ତର ଯୁବତୀଙ୍କୁ ଫସାଇ ବିବାହ ପ୍ରଲୋଭନ ଦେଇ ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ। ତା ସହିତ ଅନେକଙ୍କୁ MBBS ପଢ଼ାଇବା କହି ଲକ୍ଷାଧିକ ଟଙ୍କା ମଧ୍ୟ ସେ ନେଇଥିବାର ଅଭିଯୋଗ ରହିଛି। ପ୍ରଥମେ 14 ଏବଂ ଏବେ ଏ ତାଲିକା 17ରେ ପହଞ୍ଚିଲାଣି। 17 ଜଣ ପତ୍ନୀଙ୍କୁ ସେ କୁଆଡ଼େ ବିବାହ କରିଥିଲେ, ଏ ଅଭିଯୋଗ ତାଙ୍କ ନାଁରେ ରହିଛି। ଏବଂ ତାପରେ ବି ଏ ତାଲିକା ସେଇଠି ସରିନି। ନୂଆ ଶିକାର ଅଭିମୁଖେ ନକଲି ଡାକ୍ତର ରମେଶ ସ୍ୱାଇଁ ରହିଥିଲେ। ଆଉ ପ୍ରତିଦିନ ଏବେ ଲମ୍ବିବାରେ ଲାଗିଛି ବାହାଘର ତାଲିକା। ଯେମିତିକି ମୁଁ କହିଲି, 14ରୁ 17 ଯାଏଁ ଏହା ପହଞ୍ଚିଗଲାଣି। କିଛି ନୂଆ ଅଭିଯୋଗ ମହିଳା ଥାନାରେ ମଧ୍ୟ ଆସିଥିବା କଥା ମହିଳା ଥାନା ଅଧିକାରୀଙ୍କ ତରଫରୁ ସ୍ପଷ୍ଟ ହୋଇଛି। ଏହାପରେ ଆଜି ଭୁବନେଶ୍ୱର ପାତ୍ରପଡ଼ା ଭଡ଼ା ଘରେ ପୋଲିସ ତରଫରୁ ରେଡ୍ କରାଯାଇଛି। ଘର ମାଲିକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡାଇରେକ୍ଟର ସେ ଥିବା ରମେଶ ସ୍ୱାଇଁ ତାଙ୍କୁ କହିଥିଲେ। ଘର ଭଡ଼ା ବାବଦକୁ 20,000 ଟଙ୍କା ଆଡଭାନ୍ସ ବି ସେ ଦେଇଥିଲେ। ଆଜି ଘରେ ଚଢ଼ାଉ କରିବା ପରେ ଅନେକ କାଗଜପତ୍ର ଜବତ କରାଯାଇଛି। ଏସବୁର ଏବେ ତଦନ୍ତ କରାଯାଉଛି। ତ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯଦି ଆମେ ଦେଖିବା ତାହେଲେ ଦିନକୁ ଦିନ ପତ୍ନୀଙ୍କର ତାଲିକା, ବିଭାଗର ତାଲିକା ଲମ୍ବି ଲମ୍ବି ଚାଲିଛି। 14ରୁ 17ରେ ପହଞ୍ଚିଲାଣି। ଅନେକ ଅଭିଯୋଗ ମଧ୍ୟ ରହିଛି। ଏପଟେ ପାତ୍ରପଡ଼ା ଭଡ଼ା ଘରେ ମଧ୍ୟ ଆଜି ଚଢ଼ାଉ କରାଯାଇଛି, ସେଠୁ ମଧ୍ୟ କିଛି ସାମଗ୍ରୀ ମିଳିଛି। ସେପଟେ କୁଆଡ଼େ ସେ ଦଶମ ବି, ସେ ମାଟ୍ରିକ ବି ପାସ୍ କରିନଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ନିଜକୁ ଉଚ୍ଚ ପଦସ୍ଥ ଅଧିକାରୀ ବୋଲି ଦର୍ଶାଇ ଅନେକଙ୍କୁ ଠକିଛନ୍ତି। କ'ଣ କ'ଣ ଗୁମର ବର୍ତ୍ତମାନ ଯାଏଁ ଫିଟିଲାଣି ଏବଂ ନୂଆ ନୂଆ କ'ଣ ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଫିଟୁଛି?
ନିହାତି ଭାବରେ ଆପଣ ଦେଖିବେ, 17 ପତ୍ନୀଙ୍କ ସ୍ୱାମୀ ମ୍ୟାଟ୍ରିକ୍ ଫେଲ୍, ଏଇଟା ଶୁଣିଲା ବେଳକୁ ଆପଣ ମାନେ ନିଶ୍ଚୟ କେହି ବି ହସିବେ, କିନ୍ତୁ ଏହା ବାସ୍ତବରେ ସତ ହେବାକୁ ଯାଉଛି। କାରଣ ପୁଲିସ କେତେବେଳେ କଥା ସାମ୍ନାକୁ ଆସିଲା ନା, ଯେତେବେଳେ ତାଙ୍କ ସମ୍ପର୍କୀୟମାନଙ୍କୁ ଏ ବାବଦରେ ପଚାରିଲେ, ନକଲି ଡାକ୍ତରଙ୍କ ବିଷୟରେ ତଥ୍ୟ ନେଲେ, ତାପରେ ଏ କଥା ସାମ୍ନାକୁ ଆସୁଛି ସେ କୁଆଡ଼େ ମ୍ୟାଟ୍ରିକ୍ ଫେଲ୍। ଏବଂ ସେ ନେଇ ମଧ୍ୟ ପୋଲିସ ଅଧିକ ଅନୁସନ୍ଧାନ କରୁଛି ବାସ୍ତବରେ ତାଙ୍କ କ୍ୱାଲିଫିକେସନ୍ କ'ଣ। କିନ୍ତୁ ଏ କଥା ଯେତେବେଳେ ଆସୁଛି କି ସେ ମ୍ୟାଟ୍ରିକ୍ ଫେଲ୍, ତେଣୁ ନିହାତି ଭାବରେ ଜଣେ ମ୍ୟାଟ୍ରିକ୍ ଫେଲ୍ କେମିତି ସେ ଗୋଟେ ଡକ୍ଟରକୁ କାବୁ କରୁଥିଲା, କେମିତି ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଫସେଇ ପାରୁଥିଲା, କେମିତି ସେ ଜଣେ ଟିଚରକୁ ଭଣ୍ଡେଇ ପାରୁଥିଲା ଏବଂ କେମିତି ସେ ଗୋଟେ ହାୟର ଅଫିସରକୁ ଅତି ଚତୁରତାର ସହିତ ଫାନ୍ଦି ଟଙ୍କା ହଡ଼ପ କରିପାରୁଥିଲା, ଏଇଟା ହିଁ ସବୁଠୁ ତାଜୁବ କରିଛି ସମସ୍ତଙ୍କୁ। କେବଳ ଏଇ 17 ଜଣ ନୁହନ୍ତି, ଏହାର ଅନେକ ଲୋକଙ୍କୁ, ଅନେକ ମହିଳାଙ୍କୁ ସେ ବିବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇ ଡେଟ୍ ଫିକ୍ସ ମଧ୍ୟ କରିଥିଲେ। କାହିଁକି କଥା କହୁଛି, ଆଜି ଭିଜିଲାନ୍ସର, ଆଜି ପୁଲିସର ଗୋଟେ ଟିମ୍ ଯେତେବେଳେ ଚଢ଼ଉ କରିବା ପାଇଁ ଗଲେ ପାତ୍ରପଡ଼ାର ଏକ ଆପାର୍ଟମେଣ୍ଟର ଫ୍ଲାଟ୍କୁ, ଫ୍ଲାଟ୍ ନମ୍ବର 405, ସେଠି ତାଲା ପଡ଼ିଥିଲା ଏବଂ ସେ ଫ୍ଲାଟ୍ର ଯିଏ ମାଲିକ ସେ କହିଲେ ଗତ ନଭେମ୍ବର ମାସରେ ଏ ଘରଟିକୁ ସେ ଭଡ଼ାରେ ନେଇଛନ୍ତି ଏବଂ 4 ମାସ ଭଡ଼ା ଦେଇଛନ୍ତି, ଆଡ଼ଭାନ୍ସ ଦେଇଛନ୍ତି, 2 ମାସର ମଧ୍ୟ ଟଙ୍କା ଭରିଛନ୍ତି। କିନ୍ତୁ ଗୋଟିଏ ଦିନ ଯେଉଁଦିନ ସେ ଜିନିଷପତ୍ର ରଖିଲେ ତା ପରଠାରୁ ସେ 3 ମାସ ବା 4 ମାସ ହେଲା ତାଙ୍କର ଦେଖା ଦର୍ଶନ ନାହିଁ।
ଆଚ୍ଛା, ଠିକ ଅଛି ଆଲୋକ, କିଛି ସମୟ ଅଟକାଉଛି। ଯେଉଁ କଥା ଆପଣ କହୁଛନ୍ତି, ନିଜେ ଯେ ଘରର ମାଲିକ ଯିଏ ତାଙ୍କୁ ଭଡ଼ା ଦେଇଥିଲେ ସିଏ କ'ଣ କହୁଛନ୍ତି ସେ କଥା ବି ଆମେ ଦର୍ଶକଙ୍କୁ ଟିକେ ଦେଖେଇଦେବା। ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଁ ଯେତେବେଳେ ନ୍ୟୁଜ୍ ପେପରରେ ଆଉ ଟିଭିରେ ଦେଖିଲି ଯେ ଡାକ୍ତର ଜଣେ ଆରେଷ୍ଟ ହେଇଛନ୍ତି, ମୁଁ ତ ଜାଣିଛି ଡାକ୍ତର ଜଣକୁ ଘର ଭଡ଼ା ଦେଇଛି। ତାପରେ ମୁଁ ଦେଖିଲା ବେଳକୁ ସେଇ ଲୋକ, ଆଉ ମୁଁ ଜାଣିଲି ସେଇ ଲୋକ ଯିଏକି ମିଛ କଥା ସବୁ କହିଛି ମୋ ନାଁରେ।
ପ୍ରଥମେ କ'ଣ ପରିଚୟ ଦେଇଥିଲେ?
ସେ ଦେଇଥିଲା ଡେପୁଟି ଡାଇରେକ୍ଟର ହେଲ୍ଥ।
ନାଁ କ'ଣ?
ବିଜୟଶ୍ରୀ ରମେଶ କୁମାର।
ବିଜୟଶ୍ରୀ ରମେଶ କୁମାର। କେତେ ଟଙ୍କା ଭଡ଼ା ଦେଲେ, କେତେ ଟଙ୍କା ଆଡଭାନ୍ସ କିଛି ଦେଇଛନ୍ତି ନା?
ଆଡଭାନ୍ସ 20,000 ଦେଇଥିଲେ, ଭଡ଼ା 10,000 ଲେଖା ମାସକୁ, 2 ମାସର ଭଡ଼ା 10,000 ଲେଖା ଦେଇଛନ୍ତି।
ସାର୍, ତାଙ୍କ ସହିତ କିଏ ମହିଳା ଥିଲେ ନା କ'ଣ?
ନା, ତାଙ୍କ ସାଙ୍ଗରେ ମୁଁ କାହାରିକି ଆଉ ଦେଖିବାକୁ ପାଇନି। ମୁଁ ସେ କେବଳ ଜଣେ ଏକୁଟିଆ ଆସିଥିଲେ। ଆସି ତାପରେ ଜିନିଷପତ୍ର ରଖିଲା ବେଳକୁ କ'ଣ ମହିଳା ଆସିଥିଲେ ବୋଲିକି ଯାହା ସିକ୍ୟୁରିଟି ଏଠାରେ କହୁଛନ୍ତି, ମୁଁ ଜାଣିନି।
ଆଲୋକ, ଯେଉଁ କଥା ଆପଣ କହୁଥିଲେ ଯେ ଯଦି ସେ ମାଟ୍ରିକ ପାସ୍ କରିନାହାନ୍ତି, ସିଏ ଅନ୍ୟମାନଙ୍କୁ ବା ଯେଉଁମାନେ ତାଙ୍କଠାରୁ ହାୟର ଏଜୁକେଟେଡ୍ ସେମାନଙ୍କୁ ଯେତେବେଳେ ସେ ଠକୁଥିଲେ, ସେତେବେଳେ ଇଂରାଜୀର ବ୍ୟବହାର କରିବାକୁ ପଡ଼ୁଥିବ, ଅନେକ ଗୁଡ଼ିଏ ଶବ୍ଦର ଏମିତି ପ୍ରୟୋଗ କରିବା ପାଇଁ ପଡ଼ୁଥିବ, ଯାହା ଯଦି ଜଣେ ମାଟ୍ରିକ ପାସ୍ କରିନି ଜାଣିବା ତା ପାଖେ ଅସମ୍ଭବ। ଏବଂ ଯେଉଁ ଚତୁରତାର ସହିତ ସେ ଠକେଇ କରୁଥିଲେ, ତାକୁ ବି କେଉଁଠି ନା କେଉଁଠି ସମସ୍ତଙ୍କର ଆଇବ୍ରୋ ରେଜ୍ କରୁଛି ଯେ କେମିତି ସେ କରୁଥିଲେ। କିନ୍ତୁ ୟା ଭିତରେ ଯଦି ଆଉ ଗୋଟେ କଥା ଦେଖିବା ଯେ ଆଜି ଗୋଟେ ଭଡ଼ା ଘର ମିଳିଲା, ପ୍ରକୃତରେ ଇଏ ଗୋଟିଏ ଘର ନା ପୋଲିସ ଏବେ ସନ୍ଦେହ କରୁଛି ଯେ ଏମିତି ଯାହାଙ୍କର 17 ପତ୍ନୀ, ସିଏ ଅନ୍ୟାନ୍ୟ ଜାଗାରେ ବା ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରେ ଏମିତି ଏକାଧିକ ଭଡ଼ା ଘର ବି ରଖିଥିବେ, ଯେଉଁଠି ଜଣେ ଜଣେ ପତ୍ନୀଙ୍କୁ ବି ରଖିଥିବେ ବା ସେଇ ଜାଗାରେ ଅନ୍ୟମାନଙ୍କୁ ଡାକି ସେଠି ସେମାନେ ତାଙ୍କ ସହିତ ଆଲୋଚନା କରି ବା ଯେଉଁ ବାହାଘର ବାବଦରେ ଚର୍ଚ୍ଚା ଆଲୋଚନା ସେଇଠି ସେ କରୁଥିବେ, ଏ ସନ୍ଦେହ ବି କ'ଣ ପୋଲିସ କରୁଛି କି ଆଲୋକ?
ଭାବରେ ରାଜ୍ୟ ବାହାରେ ବି ବହୁତ ଏଇଭଳି ଗୁମର ରହିଥାଇପାରେ, କାହିଁକି ନା ଏପର୍ଯ୍ୟନ୍ତ ଆପଣ ଦେଖିବେ 2ଟା ଘର ଭୁବନେଶ୍ୱରରେ ମିଳିଲାଣି। ଗୋଟେ ଆମେ ଦେଖେଇଥିଲୁ, ଗତକାଲି ଦେଖେଇଥିଲୁ, ଯେଉଁଟାକି ଗୋଟେ ଆପାର୍ଟମେଣ୍ଟର ବ୍ଲକ୍ 3ରେ ସେ ରହୁଥିଲେ, 305 ନମ୍ବର। ଏବଂ ଏଠି ଆଜି ଗୋଟେ ଦେଖେଇଲୁ 405 ଆଉ ଗୋଟେ ଆପାର୍ଟମେଣ୍ଟର। ତେଣୁ ନିହାତି ଭାବରେ ସେ ସହରର ଉପକଣ୍ଠରେ ଘର ଭଡ଼ା ଘର ନେଉଥିଲେ ଏବଂ ସେଠି ମହିଳାମାନଙ୍କୁ ଆଣୁଥିଲେ, ସେଠି ରଖୁଥିଲେ। ଏବଂ ମହିଳାମାନେ ଯଦି ତାଙ୍କର ବିବାହ ସମ୍ପର୍କିତ କିଛି ସୁରାଗ ପାଇଗଲେ ବା ଫ୍ରଡ୍ ସମ୍ପର୍କରେ ସୁରାଗ ପାଇଗଲେ, ତାହେଲେ ସେ ସେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ। କେମିତି ସେ ତାଙ୍କୁ ମହିଳାମାନଙ୍କୁ କ୍ୟାପଚର କରୁଥିଲେ? କିଛି ଦସ୍ତାବିଜ ସେ ରଖିଥିଲେ, ଯେଉଁ ଦସ୍ତାବିଜରେ ସେ ଦେଖାଉଥିଲେ ଯେ ସେ ଜଣେ ସରକାରୀ ବାବୁ। ଲିଭ୍ ଆପ୍ଲିକେସନ୍ ଦେଖାଉଥିଲେ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦପ୍ତରରୁ ତାଙ୍କ ପାଖକୁ ଆସିଛି ଏବଂ ଛୁଟି ଦରକାର, ଛୁଟି ମାଗିଛନ୍ତି, ସେ ସମ୍ପର୍କିତ ଦରଖାସ୍ତକୁ ରିଜେକ୍ଟ କରାଯାଇଛି। ଏ ଡକୁମେଣ୍ଟ ଯେ କେନ୍ଦ୍ର ସରକାରଙ୍କର I card କିଛି ରଖିଛି, ଏ ତାକୁ ମଧ୍ୟ ବ୍ୟବହାର କରୁଥିଲେ। ତ ଏଇଭଳି ସେ ଅନେକ ଡକୁମେଣ୍ଟ ବ୍ୟବହାର କରୁଥିଲେ ଏବଂ ଦରକାର ପଡ଼ିଲେ ଲାଲିବତୀ ମଧ୍ୟ ଗାଡ଼ିରେ ବ୍ୟବହାର କରି ସେ ଫଟୋକୁ ପୋଷ୍ଟ କରୁଥିଲେ। ତେଣୁ କେଉଁଠି ନା କେଉଁଠି ଆଙ୍କର ଯେଉଁ ବିବାହ ବିଜନେସ୍ ବ୍ଲାକ୍ ମନିର ପୁରା ଟେର୍ ବର୍ତ୍ତମାନ କାଢ଼ିବାକୁ ଯାଉଛି। ଆଜି କିଛି ଆପଣ ଦେଖିବେ ମହିଳାମାନଙ୍କୁ
ଅର୍ଥାତ୍ ଯେମିତି ଜଣେ ସରକାରୀ ଅଧିକାରୀଙ୍କର ରହଣି ସହଣି ଯେମିତି ପୁରା ଡିଟୋ ତାକୁ କପି କରାଯାଉଥିଲା ବା ତାକୁ କପି କରି ଦେଖାଇବା ପାଇଁ ଚେଷ୍ଟା କରାଯାଉଥିଲା, ମୁଁ ବି ଜଣେ ସରକାରୀ ଅଧିକାରୀ, ଏବଂ ଭଡ଼ା ଘର ଏଥିପାଇଁ ନିଆଯାଉଥିଲା, ଯେତେବେଳେ ବି ଚାହିଁବେ ଯେମିତି ସେ ଭଡ଼ା ଘର ଛାଡ଼ି ପାରୁଥିବେ। ଏହା ହିଁ ଥିଲା ସେ ପଛର କାରଣ, ତା ଭଡ଼ା ଘର ନେବା ପଛର କାରଣ।
ନିହାତି ଭାବରେ ତାଙ୍କର ମାନେ ଠକେଇର ଯେଉଁ ଭାନୁମତି ପେଡ଼ି ଗୋଟେ ପରେ ଗୋଟେ ଖେଳୁଛି। କେବଳ ଯେ ବିବାହ ପାଇଁ ବ୍ଲାକ୍ ମନି ସେ ଅର୍ଜନ କରୁଥିଲେ ସେଇ ଗୋଟିଏ ବାଟ ନୁହେଁ, ଅନେକ ତରିକା। MBBSର ଆଡ଼ମିସନ୍ କରିବା ପାଇଁ ସେ ଠକିଛନ୍ତି। ଏପର୍ଯ୍ୟନ୍ତ 2ଟା କେସ୍ ସାମ୍ନାକୁ ଆସିଲାଣି। ଜଣେ ଜଗତସିଂହପୁରର 18 ଲକ୍ଷ ଟଙ୍କା ଜଣକୁ ଠକିଛନ୍ତି, ଜଣେ ଡାକ୍ତରଙ୍କର ଝିଅକୁ ଆଡ଼ମିସନ୍ କରିଦେବା ନାଁରେ 60,000 ଟଙ୍କା ନେଇଛନ୍ତି, ଏ କଥା ଅଭିଯୋଗ ଆସିଲାଣି। କିଛି ଡାକ୍ତରଙ୍କୁ ନିଜର ଗୋଟେ କ୍ଲିନିକ୍ କରିଥିଲେ କଟକ ବଜ୍ରକବାଟିରେ ଏବଂ ବଡ଼ମ୍ବା ନରସିଂହପୁରରେ 2ଟି କ୍ଲିନିକ୍ କରିଥିଲେ, ସେଠି କିଛି ଡାକ୍ତରଙ୍କୁ ପଇସା ମଧ୍ୟ ଦେଇନାହାନ୍ତି ଏବଂ କିଛି ଏମ୍ପ୍ଲୟିଙ୍କୁ ମଧ୍ୟ ପଇସା ହଡ଼ପ କରିଛନ୍ତି, ସେ ସମ୍ପର୍କିତ ଅଭିଯୋଗ ଆସୁଛି। ଏବଂ ତା ସହିତ
ଗୁମର ଫିଟି ଫିଟି ଚାଲିଛି ଯେଉଁ କଥା ଆପଣ କହୁଛନ୍ତି, ଏବଂ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ତାଲିକା ଧୀରେ ଧୀରେ ଲମ୍ବା ହେବାର ଲାଗିଛି। ପ୍ରଥମେ 14 ପତ୍ନୀଙ୍କୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ, ପରବର୍ତ୍ତୀ ସମୟରେ ସେ 17ରେ ପହଞ୍ଚିଲାଣି ଏବଂ ଆଶଙ୍କା କରାଯାଉଛି ଏ ତାଲିକା ଆହୁରି ବି ବଢ଼ିପାରେ। ତା ସହିତ ଯେଉଁ MBBS କରିବାକୁ ବା MBBSରେ ଆଡ଼ମିସନ୍ କରାଇଦେବାକୁ କହି ସେ ଠକିଥିବାର ସେ ବି ଗୋଟେ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ତମାମ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ତାକୁ ନେଇ ଖୋଳତାଡ଼ ଚାଲିଛି। ଦେଖିବାର କଥା ଯେ ଯେଉଁ ଭାନୁମତିର ପେଡ଼ି ଆପଣ କହୁଛନ୍ତି ଯେ ଖୋଲିଛି ଧୀରେ ଧୀରେ, ଇଏ ତାଲିକା କେତେ ପର୍ଯ୍ୟନ୍ତ ଲମ୍ବୁଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।